ରେମୁଣା ସ୍ୱାଭିମାନ ମଞ୍ଚର ସଭାପତି ତଥା ଯୁବ ସମାଜସେବୀ ଡାକ୍ତର ଶ୍ରୀମାଧବ ସେଠୀ ତାମିଲନାଡୁ ମନ୍ତ୍ରୀ ଉଦୟନିଧିଙ୍କ ସନାତନ ଧର୍ମ ବିରୋଧୀ ମନ୍ତବ୍ୟକୁ ଦୃଢ଼ ନିନ୍ଦା କରିଛନ୍ତି। ଉଦୟନିଧିଙ୍କ ବିରୋଧରେ କଠୋର କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଡାକ୍ତର ସେଠୀ। ଆଗାମୀ ଶନିବାର 9 ସେପ୍ଟେମ୍ବର ଦିନ ରେମୁଣାରେ ପ୍ରତିବାଦ ସ୍ୱରୂପ ଏଭଳି କୁତ୍ସିତ ମାନସିକଧାରୀ କୁସଂସ୍କାରୀ ଧର୍ତ୍ତବ୍ୟ ରାଷ୍ଟ୍ରଦ୍ରୋହୀ ଅପରାଧୀଙ୍କ କୁଶପୁତ୍ତଳିକା ଦାହ କରିବା ସହିତ ଜନଭାବନାକୁ ଅପମାନ ଏବଂ ତାତ୍ସଲ୍ୟ ତଥା କୁଠାରାଘାତ ପାଇଁ ରେମୁଣା ଥାନାରେ ଏଫଆଇଆର୍ ମଧ୍ୟ ଦିଆଯିବ। ଏପରି ବାରମ୍ବାର ଉଦ୍ଦେଶ୍ୟ ପ୍ରଣୋଦିତ ଆକ୍ରୋଶମୂଳକ ବକ୍ତବ୍ୟକୁ ଏକ ସୁପରିକଳ୍ପିତ ଷଡ଼ଯନ୍ତ୍ରର ଆଭାସ ବୋଲି କହିବା ସହିତ ଭାରତ ସରକାର ତଥା ସର୍ବୋଚ୍ଚ ନ୍ୟାୟାଳୟ ଏହାକୁ ହାଲୁକା ଭାବେ ନ ନେଇ ତୁରନ୍ତ ଦୃଢ଼ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅନୁରୋଧ କରିଛନ୍ତି ଡାକ୍ତର Shri Madhav Sethi. Bureau report, News 13 Odisha.
ଉଦ୍ଦେଶ୍ୟ ପ୍ରଣୋଦିତ ପୂର୍ବକ କାର୍ଯ୍ୟ ଏକ ବଡ଼ ଷଡ଼ଯନ୍ତ୍ରର ଆଭାସ ଦେଉଛି ତଥା ଭାରତର ଅସ୍ମିତା ଉପରେ କୁଠାରଘାତ କରୁଛି। ଏହାକୁ ହାଲୁକା ଭାବରେ ଗ୍ରହଣ ନକରି ଭାରତ ସରକାର ତଥା ଉଚ୍ଚତମ ନ୍ୟାୟାଳୟ ତୁରନ୍ତ ଦୃଢ଼ ପଦକ୍ଷେପ ଗ୍ରହଣ କରିବା ସହ ଦୃଷ୍ଟାନ୍ତମୂଳକ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ମୁଁ ଡାକ୍ତର ଶ୍ରୀମାଧବ ସେଠୀ ରେମୁଣା ସ୍ୱାଭିମାନ ମଞ୍ଚ ତରଫରୁ ଏ ଧର୍ମ ବିରୋଧୀ, ରାଷ୍ଟ୍ର ବିରୋଧୀ ବକ୍ତବ୍ୟକୁ ଦୃଢ଼ ନିନ୍ଦା କରିବା ସହ କଠୋର ବିରୋଧ କରୁଛି ତଥା ଆଗାମୀ ଶନିବାର ସେପ୍ଟେମ୍ବର 9 ତାରିଖ ଦିନ ରେମୁଣାରେ ପ୍ରତିବାଦ ସ୍ୱରୂପ ଏହି ରାଷ୍ଟ୍ରଦ୍ରୋହୀ, କୁସଂସ୍କାରୀ, ଧର୍ମଦ୍ରୋହୀ, ମାନସିକଧାରୀ କୁତ୍ସିତ ଲୋକମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଥାନାରେ ଏଫଆଇଆର୍ ଦେବା ସହ ତାଙ୍କ କୁଶପୁତ୍ତଳିକା ଦାହ ମଧ୍ୟ କରାଯିବ। ଯେଉଁ ସତ୍ୟ ସନାତନ ଧର୍ମ ସମସ୍ତ ଧର୍ମକୁ ସମ୍ମାନ ଦିଏ, ତାହାକୁ ବଦନାମ କରିବା ଷଡ଼ଯନ୍ତ୍ର ଏକ ଅତ୍ୟନ୍ତ ନିନ୍ଦନୀୟ, ହୀନ, ବାଚାଳାମି ତଥା ଧୃଷ୍ଟତା ଅଟେ। ଏହାକୁ ସତ୍ୟ ସନାତନ ଧର୍ମୀ ତଥା ଭାରତର ହିନ୍ଦୁ ସମାଜ କେବେ ବି ପ୍ରଶ୍ରୟ ଦେବନି